ନମସ୍କାର ଦର୍ଶକ ବନ୍ଧୁ, ଗ୍ରାଫିକ୍ସ ନ୍ୟୁଜ୍ରୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ବିଜୟଲକ୍ଷ୍ମୀ। ପୁନରୁଦ୍ଧାର ହେଲା ଐତିହ୍ୟ ପୋଖରୀ, ୧୫ ଲକ୍ଷରେ ନବୀକରଣ ହେବ ବରମୁଣ୍ଡା ପାଲାମଣ୍ଡପ। ଜଣେ ଡାକ୍ତରଙ୍କ ସମେତ ୨ ଜଣ କରୋନା ଯୋଦ୍ଧା ସଂକ୍ରମିତ। ଜିଲ୍ଲାରେ ଆଜି ୨୩ ସଂକ୍ରମିତ ଚିହ୍ନଟ, ମୋଟ ୫,୩୭୭। ଅନ୍‌ଲାଇନ୍‌ରେ ଦେୟ ପୈଠ କଲେ 2% ରିହାତି। ରାଜ୍ୟରେ ୮୯ ଲକ୍ଷ ଉପଭୋକ୍ତା ଉପକୃତ ହେବେ। ବିଦ୍ୟୁତ୍ ସେବା ଉପରେ ଆଖି ରଖିବ ମୋ ସରକାର। କରୋନା ସଂକଟରେ ଗୋଟିପୁଅ, ନଜର ଦେଉନି ସଂସ୍କୃତି ବିଭାଗ। ଏସିଆରେ ଭାରତର ପ୍ରାଧାନ୍ୟ କମୁଛି, ଆମେରିକା କ୍ଷମତାଶାଳୀ, ଦ୍ବିତୀୟରେ ଚୀନ୍। ପୁରୀରେ ବାହାର ଜିଲ୍ଲା ଲୋକଙ୍କ ପାଇଁ ପୁରୀ ସ୍ୱର୍ଗଦ୍ୱାରରେ ସାଢ଼େ ୩ ମାସ ଧରି ବଳବତ୍ତର ଥିବା କଟକଣାକୁ ଆଜି ଜିଲ୍ଲା ପ୍ରଶାସନ ପ୍ରତ୍ୟାହାର କରିନେଇଛି। ଓଟିଭି ବିରୋଧରେ ସ୍ୱାଧିକାର ଭଙ୍ଗ ନୋଟିସ୍, ଲୋକସଭା ବାଚସ୍ପତିଙ୍କୁ ଚିଠି ଲେଖିଲେ ସାଂସଦ ଚନ୍ଦ୍ରାଣୀ। ମୁମ୍ବାଇରେ କରୋନା ମହାମାରୀ ଦ୍ୱାରା ଗୁରୁତର ଭାବେ ପ୍ରଭାବିତ ହୋଇଥିବା ଗରିବ ପରିବାରଗୁଡ଼ିକୁ ଉପଯୁକ୍ତ ଆର୍ଥିକ ସହାୟତା ଦେବା ଲାଗି ପୋଷ୍ୟ ପରିବାର ସ୍କିମ୍ ଘୋଷଣା କରିବାକୁ ଭାରତୀୟ ଷ୍ଟେଟ୍ ବ୍ୟାଙ୍କ ପକ୍ଷରୁ ପ୍ରସ୍ତାବ ଦିଆଯାଇଛି। ନୂଆଦିଲ୍ଲୀରେ ଶ୍ରମକୁ ନେଇ ଗଠିତ ଏକ ସଂସଦୀୟ କମିଟି କର୍ମଚାରୀ ଭବିଷ୍ୟନିଧି ପାଣ୍ଠି ସଂଗଠନର ୧୦ ଲକ୍ଷ କୋଟି ଟଙ୍କାର ପାଣ୍ଠିକୁ ଯାଞ୍ଚ କରିବ। ସପ୍ତମ ପରାଜୟ ସହ ବିଦାୟ ଦ୍ୱାରରେ ଚେନ୍ନାଇ, ସ୍ପିନର ଓ ବଟଲର ରୟାଲ୍ସକୁ ଜିତାଇଲେ। ଦୁବାଇରେ ସ୍ଥାନୀୟ ଶେଖ୍ ଜାୟଦ ଷ୍ଟାଡିୟମଠାରେ ଚାଲିଥିବା ଚଳିତ ଆଇପିଏଲ୍ର ୩୭ତମ ମ୍ୟାଚ୍ରେ ଚେନ୍ନାଇ ସୁପର କିଙ୍ଗସକୁ ୭ ୱିକେଟ୍ରେ ପରାସ୍ତ କରିଛି ରାଜସ୍ଥାନ ରୟାଲ୍ସ। ମୋର ବିଶ୍ୱାସ, ଆପଣମାନଙ୍କୁ ଆମ ଭିଡ଼ିଓଟି ନିଶ୍ଚିତ ଭଲ ଲାଗିଥିବ। ଆମକୁ ଲାଇକ୍, ସେୟାର, କମେଣ୍ଟ ଏବଂ ସବସ୍କ୍ରାଇବ୍ କରିବାକୁ ଜମା ଭୁଲନ୍ତୁ ନାହିଁ। ଲାଟେଷ୍ଟ ଅପଡେଟ୍ ପାଇଁ ଦେଖନ୍ତୁ ଗ୍ରାଫିକ୍ସ ନ୍ୟୁଜ୍।